ମୁଁ ହେଉଛି ମୁନା ସିଂ, ଜୟପୁର ରାଜାନଗର। ମୁଁ ହେଉଛି ଯମ।
ହଁ, ନାଁଟା କହିବେ?
ମୁନା ସିଂ, ରାଜାନଗର।
ଛତ୍ରପତି ଶିବାଜୀ ଲାଲୁର।
ରମେଶ ଏନ୍ଜୟ କରିବାକୁ ଆସିଛି।
କାର୍ତ୍ତିକ ରାଉତ। ବହୁତ ଖୁସି ଲାଗୁଛି, ମାନେ ଆମର ଯେଉଁ ପାରମ୍ପରିକ ପୁଷ୍ପୁନେଇଟାକୁ ଆମେ ଉଜ୍ଜୀବିତ କରି, ମାନେ ପୁରାତନ କଳାକାର ଯେତିକି ସବୁ ଅଛନ୍ତି, ଜୟପୁର କଳାକାର ବୃନ୍ଦ ସମସ୍ତଙ୍କର ମାନେ ଚେଷ୍ଟାରେ ଆଜି ଯେଉଁ ଉଜ୍ଜୀବିତ ହେଇଛି, ତା ଦେଖିକିନା ବହୁତ ଖୁସି ଲାଗୁଛି। ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ।
ମୁଁ ହେଉଛି ଲକ୍ଷ୍ମୀ ସରିତା ମିଶ୍ର। ଆଦିବାସୀ ପରମ୍ପରା ଲୁକାୟିତ ଅବସ୍ଥାକୁ ପଳେଇ ଯାଉଥିଲା, ସେଥିପାଇଁ ଆମେ ବିଭିନ୍ନ ପ୍ରକାର କଳାକାର ବିଭିନ୍ନ ପ୍ରକାର ସୁସଜ୍ଜିତ ହେଇକି, କିଏ ଲକ୍ଷ୍ମୀ, କିଏ ଦୁର୍ଗା, କିଏ ରଜା, କିଏ ରାଣୀ ହେଇ ଆମେ ରାଜରାସ୍ତାକୁ ଆଜି ଓହ୍ଲେଇଛୁ। ମୁଁ ସ୍ୱର୍ଣ୍ଣଲତା ପଣ୍ଡା ଦୁର୍ଗା ହେଇକି ଆସିଛି। ମୁଁ ସରସ୍ୱତୀ ଅନିତା ମିଶ୍ର।
ପଣ୍ଡା। ଦେଖନ୍ତୁ, ପୁରୁଣା ଆଦିବାସୀ ପରମ୍ପରା ଯେଉଁ ପୁଷ୍ପୁନେଇଟା ଥିଲା, ସେ ଦିନକୁ ଦିନ ଲୋପ ପାଇବାକୁ ବସିଲାଣି। ଆମେ ଏଇଟାକୁ ସେଇ ପରମ୍ପରାଟାକୁ ଉଜ୍ଜୀବିତ କରିବା ପାଇଁ ଏଇଟା ଲୋକଲୋଚନକୁ ଆଣିକି ପୁଣି ସେମାନେ ପୂର୍ବ ଇଏକୁ ଫେରି ଆସନ୍ତି, ଆଦିବାସୀ ପରମ୍ପରାକୁ ବଜାୟ ରଖିବା।
ଦୁଃଶାସନ କରିବି ପାଣ୍ଡବଂଶକୁ ପୁରା ପତନ।
ଜୟ ବୀର ହନୁମାନ।
ନା।
ଜୟ ରାମ, ଶ୍ରୀ ରାମ, ଜୟ ରାମ, ଜୟ ଜୟ ରାମ।
ହାଇ, ମୋ ନାଁ ସୁଶାନ୍ତି ବେହେରା। ମୁଁ ପାନିଆ ଜୁନିଆ ହେଇଛି।
କୁମାରୀ ଖିଲ ପାନିଆ ଜୁନିଆ ମୁଟକ ଚାଉଳ ଦିଆ କାय।
ହେଲେ ଦିଆ, ନହେଲେ ନା ଦିଆ।
ମୋର ନାଁ ହେଉଛି ଦିବ୍ୟାଂଶ ପାଣିଗ୍ରାହୀ। ମୁଁ ହେଉଛି ବ୍ରାହ୍ମଣ। ମୁଁ ସବୁକୁ ଗୀତା ଜ୍ଞାନ ଓ ଶାସ୍ତ୍ର ଜ୍ଞାନ ବାଣ୍ଟେ।
ରବୀନ୍ଦ୍ର ରାଉତ, ମୁଁ ଈଶ୍ୱର।
ନାଚ କରିଦିଅ, ନାଚଟା କରିଦିଅ ଟିକେ।
ଜୁହାର ଜୁହାର।
बेहरा। राम आएंगे तो अंगना सजाऊंगी, दीप जला के दिवाली में मनाऊंगी, मेरे जन्मों के सारे पाप मिट जाएंगे, राम आएंगे। जय जय श्री राम।
ଧୀରେନ ପଟ୍ଟନାୟକ, ଧୀରେନ ପଟ୍ଟନାୟକ, ଧୀରେନ ପଟ୍ଟନାୟକ, କୋରାପୁଟିଆ କଳାକାରର ସେକ୍ରେଟାରୀ ଅଛି। ପୁଷ୍ପୁନି ଜୁହାର। କାର୍ଯ୍ୟକ୍ରମ ଆମେ ଏଇଠୁ ଏବେ ବାଙ୍କମଠରୁ ସମସ୍ତେ ରେଡ଼ି ହେଇଗଲେ, ଜୟପୁର ବରିଷ୍ଠଠୁ କନିଷ୍ଠ, ଏଠି ଦେଖନ୍ତୁ ଛୋଟ ଛୋଟ ପିଲାଟି ବି ଅଛି, ଏମିତି କଳାକାର ବି ଆମେ ରେଡ଼ି ହେଇକି ଅଛୁ। ବର୍ତ୍ତମାନ ଆମେ ପ୍ରସେସନରେ ଯିବୁ, ବୈଶାଖ ସ୍କୁଲ ଗ୍ରାଉଣ୍ଡ ଯାଏଁ ଯିବୁ, ଆଉ ସେଇଠି କିଛି କିଛି କାମ ଅଛି। ତାପରେ କାଲିଠୁ ପ୍ରତିଦିନ ଆମ ପ୍ରୋଗ୍ରାମ ହେବ, ଆଉ 31 ତାରିଖ ପ୍ରୋଗ୍ରାମ ସରିବ।
ଆଜିର କାର୍ଯ୍ୟକ୍ରମରେ ଆପଣଙ୍କର ମିଡ଼ିଆ ମାଧ୍ୟମରେ ମୁଁ ଧନ୍ୟବାଦ ଦେବି, ଯେଉଁ କଳାକାରମାନେ ଜୟପୁରର ଯେଉଁ କଳାକାରମାନେ ବାହାରିଛନ୍ତି ପୁଷ୍ପୁ ନେଇ, ଏତେ ସୁନ୍ଦର ମହଲ ଏଇଠି ହେଇଛି। ଏ ମହଲ ଆପଣ ନିଜେ ଦେଖୁଥିବେ, ଜୟପୁରର ବିଭିନ୍ନ ଅଞ୍ଚଳରୁ କଳାକାରମାନେ ଆସିଛନ୍ତି।
ଆମର ପୁଷ୍ପନେଇରେ ବେଶଭୂଷା ହେଇକିରି ଦେଶିଆ ମୌରିଆ ଲୋକ ଆମେ ଆଜି ନାଚ ହବ, ଢେମସା ନାଚ ହବ, କାଇ ନାଚ ହବ। ଏ ନାଚ ଏକା ଆମର ପଇସା ଡାବୁ, ଏ ନାଚ ଏକା ଆମର ଡାବୁ, ଏ ନାଚ ଏକା ଆମ ସମ୍ପତ୍ତି, ଏ ନାଚ ଗୀତ ଏକା ଡ୍ରେସ୍ ଏକା ଆମ ସମ୍ପତ୍ତି।
କେତେ ଖୁସି ଲୋକଙ୍କ ସହିତ ନାଚିକି?
ଲୋକଙ୍କ ସହିତ ନାଚିକି ଆମେ ବହୁତ ଖୁସି। ଆମର ପର୍ସନାଲ ଲାଇଫ୍ ଅଲଗା, ରାଜନୀତି ଲାଇଫ୍ ଅଲଗା। ରାଜନୀତିରୁ ଦୂରରେ ରହି ଆମେ ଏ ତାକୁ ପାଳନ କରୁଛୁ। ପୁଷ୍ପନେଇ ପର୍ବ ଆମେ ପାଳନ କରୁଛୁ। ଏ ପର୍ବ ଚନ୍ଦ୍ର ସୂର୍ଯ୍ୟ ଆରମ୍ଭଠୁ ଅଛି, ଆସନ୍ତା ଦିନରେ ଚନ୍ଦ୍ର ସୂର୍ଯ୍ୟ ପର୍ଯ୍ୟନ୍ତ ଥିବ। ସମସ୍ତ ମାର ମୁହଁରେ କର କଳାଶାଳା ଜୟପୁରରେ ଗଲା ବର୍ଷରୁ ଆରମ୍ଭ ହେଇଛି ପୁଷ୍ପନେଇ ପର୍ବ ଆମେ ଆରମ୍ଭ କରିଛୁ ଏବଂ ଏଇଟା ଜାତି ଧର୍ମ ଦଳମତ ନିର୍ବିଶେଷରେ ପୁଷ୍ପନେଇ ପର୍ବ ଚାଲିବ। ଏଇଟା ଶାନ୍ତି ମୈତ୍ରୀ ପ୍ରଗତି, ଶାନ୍ତି ମୈତ୍ରୀର ଆରମ୍ଭ ବାର୍ତ୍ତା ଲୋକଙ୍କୁ ଦିଆହେଉଛି ରାଜନୀତିରୁ ଉର୍ଦ୍ଧ୍ୱରେ ରହି। ଏଇଟା ଆମର ଢେମସା ଚାଲିବ। ଏଇଟା ପୁଷ୍ପନେଇ ପର୍ବ, ଆମର ଲାନ୍ଦା ପାଣ୍ଡବ ପର୍ବ ନାହିଁ। ଏଇଟା ଆମେ ଲାନ୍ଦା ଖାଇବୁନି କି ପାଣ୍ଡବ ଖାଇବୁନି। ଆମର ଯେଉଁ ପରମ୍ପରା ରହିଛି ପୁଷ୍ପନେଇ ପରମ୍ପରା, ତାକୁ ବଜାଇ ରଖିବା ପାଇଁ, କଳା ସଂସ୍କୃତି ବଜାଇ ରଖିବା ପାଇଁ ଏକ ପ୍ରୟାସ।